ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟିଏ ସୁନ୍ଦର ଟିପ୍ସ ଭିଡ଼ିଓ ନେଇକି ଆସିଛି, ଯାହାଦ୍ୱାରା ଆପଣଙ୍କର ଶୁଖି ଯାଇଥିବା ଲିପଷ୍ଟିକ୍କୁ ପୁଣି ଆପଣମାନେ କିପରି ରିୟୁଜ୍ କରିପାରିବେ। ଏହି ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ପୁରା ମାତ୍ରାରେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇକି ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁଠାରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟରେ ନିହାତି ଜଣାଇ ଦିଅନ୍ତୁ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓ ଆମର ଓଡ଼ିଆରେ କେହି ବି ପୋଷ୍ଟ କରିନାହାନ୍ତି ବୋଧେ। ଯେମିତି ଆପଣମାନେ ପୂର୍ବ ଡ୍ରାଏ ନେଲ୍ ପଲିସ୍ ରିୟୁଜ୍ ଭିଡ଼ିଓରେ ଯେମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ଏଇ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ରହିଛି। ଚାଲନ୍ତୁ, ଏବେ ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ ମୋ ପାଖରେ କିଛି ଶୁଖିଲା ଲିପଷ୍ଟିକ୍ ଥିଲା। ଏହି ଲିପଷ୍ଟିକ୍ ପାଖାପାଖି ଗୋଟେ ବର୍ଷର ପୁରୁଣା। ଏଗୁଡ଼ାକ ପୁରାପୁରି ଶୁଖିଯାଇଛି। କ'ଣ ହୁଏ ନା, ଲିପଷ୍ଟିକ୍ ଗୋଟିଏ ଏମିତି ଜିନିଷ, ଆମ ପାଖରେ ବହୁତ ସାରା କଲର୍ ରହିଥାଏ। ଆମକୁ ତ ସବୁବେଳେ ଗୋଟିଏ ପ୍ରକାରର ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗିନଥାଏ। ତେଣୁ କିଛି ଲିପଷ୍ଟିକ୍ ରହିଯାଏ, ରହି ରହି ସମୟ ସହିତ ଶୁଖିବାରେ ଲାଗିଯାଇଥାଏ। ଏହିସବୁ ଲିପଷ୍ଟିକ୍ ବହୁତ କଷ୍ଟଲି ଆସିଥାଏ। ଆପଣମାନେ ତ ଜାଣିଥିବେ, ବହୁତ ବହୁତ କମ୍ପାନୀର ଲିପଷ୍ଟିକ୍ ଆସିଥାଏ ଆଉ କେତେ କଷ୍ଟଲି, ମାନେ କେତେ ପ୍ରାଇସ୍ରେ ଆସିଥାଏ, ତ ନିହାତି ଜାଣିଥିବେ। ତ ଫୋପାଡ଼ିବାକୁ ଆମକୁ ଶୁଖିଗଲା ପରେ ଲୋଭ ଲାଗିଥାଏ। ତେଣୁ କିପରି ଏହାକୁ ଟିପ୍ସ ଆଉ ଟ୍ରିକ୍ ସହିତ ପୁଣି ରିୟୁଜ୍ କରିପାରିବା, ସେଥିପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ସ୍କିପ୍ ନ କରିକି ନିହାତି ଜାଣିପାରିବେ। ଯଦି ଆପଣଙ୍କ ପାଖରେ ଏପରି ଶୁଖିଲା ଲିପଷ୍ଟିକ୍ ଥିବ, ତ 100% ଏଇ ଟ୍ରିକ୍ କାମ ଦେବ। ଏହି ଟ୍ରିକ୍ ପାଇଁ ମୁଁ ନେଇଛି ଗୋଟିଏ ପାତ୍ରରେ ପୁରା ଫୁଟୁଥିବା ଗରମ ପାଣି। ଲିପଷ୍ଟିକ୍କୁ ପାଣିରେ ଦେବା ମାତ୍ରେ କ୍ୟାପ୍କୁ ଭଲସେ ଲଗେଇଦେବା, ଯାହାଫଳରେ ପାଣି ଲିପଷ୍ଟିକ୍ ଭିତରେ ଜମାରୁ ବି ପଶିବନି। ଆପଣମାନେ ପୁରା ଫୁଟୁଥିବା ଗରମ ପାଣି ନେବେ, ତାପରେ ସବୁ ଲିପଷ୍ଟିକ୍କୁ ପାଣିରେ ଦେଇଦେବେ। ପୁଣି ଢାଙ୍କୁଣୀକୁ କିଛି ସମୟ ପାଇଁ ବନ୍ଦ କରିକି ଛାଡ଼ିଦେବେ। ଆମେ ଏମିତି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏହି ଟ୍ରିକ୍କୁ ମୁଁ ବହୁତ ଥର କରିଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଆପଣମାନେ ବି ଏମିତି ଖରାପ କମେଣ୍ଟ ଦେବେନି କି ଟ୍ରିକ୍ କାମ କରୁନି। ଯଦି ଆପଣଙ୍କ ଡବାରେ ନିହାତି ଲିପଷ୍ଟିକ୍ ଥିବ, ତେବେ ନିହାତି ଶୁଖି ଯାଇଥିବ, ସେ ନିହାତି ଭାବରେ କାମ ଦେବ। ପୁରାପୁରି 15ରୁ 20 ମିନିଟ୍ ହେଇଯିବା ପରେ ଆମେ ୟାକୁ ଚେକ୍ କରିବା। ପାଣି ଏବେ ବି ଗରମ ଅଛି, ପୁରା ଥଣ୍ଡା ହେଇନି। ଏବେ ଏହାର ରେଜଲ୍ଟ ଦେଖିବା। ଲିପଷ୍ଟିକ୍କୁ ଖୋଲିକି ଦେଖନ୍ତୁ ଆମର କିପରି ହେଇଛି। ପୁରାପୁରି ଭାବରେ ଲିକ୍ୱିଡ଼ ଫର୍ମରେ ଆସିଯାଇଛି। ମୋର ଏଇ ଲିପଷ୍ଟିକ୍ ଡବାରେ ସବୁ ଲିପଷ୍ଟିକ୍ ଥିଲା, ୟୁଜ୍ ନ କରିବା ଫଳରେ ଶୁଖିକି ହାର୍ଡ଼ ହେଇଯାଇଥିଲା। ଏମିତି ଆପଣଙ୍କ ପାଖରେ ମଧ୍ୟ ଯେତେ ବି ଲିପଷ୍ଟିକ୍ ଥିବ, ଯଦି ଚାହୁଁଛନ୍ତି ପୁଣି ରିୟୁଜ୍ କରିବା ପାଇଁ, ତ ନିହାତି ଏଇ ଟ୍ରିକ୍କୁ କରନ୍ତୁ। ନିଶ୍ଚୟ ଏଇ ଟ୍ରିକ୍ ବହୁତ ହି କାମ ଦେବ, 100% କାମ ଦେବ। ବହୁତ ଥର ମୁଁ ଏଇଟାକୁ କରିଛି। ବହୁତ ସୁନ୍ଦର ଟିପ୍ସ। ଆପଣଙ୍କୁ କିପରି ଲାଗିଛି ଏଇ ଭିଡ଼ିଓ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଏ ଭିଡ଼ିଓ ଆପଣଙ୍କ ପାଇଁ 1% ବି ହେଲ୍ପଫୁଲ୍ ଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏବେ ମୋର ଶୁଖି ଯାଇଥିବା ଲିପଷ୍ଟିକ୍ ରିୟୁଜ୍ ଫର୍ମକୁ ଆସିଯାଇଛି। ଆପଣମାନେ ଏଥିରେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଜମାରୁ ବି ୟୁଜ୍ କରିନି ତେଲ, ଗରମ ପାଣିରେ ହିଁ କରିଛି। ତା ସହିତ ଏଇ ଲିପଷ୍ଟିକ୍କୁ ଲଗାଇବା ପରେ ଯେତେବେଳେ ଆପଣମାନେ ମାର୍କେଟ କିମ୍ବା କୌଣସିଠିକି ବି ଯାଉଛନ୍ତି ଲଗେଇକି, ତାକୁ କିପରି ଛଡ଼େଇବେ ନା, ଟିକିଏ ତେଲ ନେଇକି ଘଷିଦେବେ ଓଠରେ ହାଲକା ଭାବରେ, ଆରାମସେ ଛାଡ଼ିଯିବ। ତ ଦେଖନ୍ତୁ, ମୁଁ କେମିତି ଛଡ଼େଇକି ବି ଦେଖେଇଛି। ମୁଁ ତ ଓଠରେ ଲଗେଇନି, ମୁଁ ହାତରେ ଲଗେଇକି ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ଓଠରେ ସେହିପରି କରିଲେ କିଛି ବି ଖରାପ ହେବନି ଆଉ ଭଲସେ ଛାଡ଼ିଯିବ। ଆଉ ଏଇ ଟ୍ରିକ୍କୁ ନିହାତି ଥରେ କରନ୍ତୁ, ଦେଖିବେ ଆପଣଙ୍କର 100% କାମ ଦେବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଗୋଟିଏ ସୁନ୍ଦର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।